ଜାଡ୍‌ନେ ଥୁରଥୁରେଇକିରି କିଏ ରାସ୍ତା ତରା ମାନକେ ତ ଫେର କିଏ ଦୁକାନ ବାରଣ୍ଡାନେ ପଡ଼ିଛନ୍। ଆର୍ ଇମାନକଁର ଦିହେ କମ୍ବଲ ଗୁଟେ ଗୁଟେ ଥୁଇ ଯାଉଛନ୍ କିଛି ଜନ୍। ଇ ଚିତ୍ରଟା ହେଉଛେ ରାଉରକେଲାର। କାଣା ରହିଛେ ଘଟଣା ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ରାତ୍ର 11-12 ବାଜବା, ରାସ୍ତାଘାଟ ସବୁ ସୁନସାନ। ଏନ୍ତା ସମୟାନେ କିଛି ଜଣ ଆସୁଛନ୍, ତାଙ୍କର ମିଶନ ପୁରା କରବାର କାମେ ଲାଗିଛନ୍। ସବେ ଭାବୁଥିବେ ରାଇତ ଧିଆ କାଏଁ କାମ କରୁଛନ୍। କିଛି ଜଣ ସ୍ୱେଚ୍ଛାସେବୀ ଅଛନ୍, ଯେନ୍ମାନେ କି ଆସିକିରି ଯେନ୍ ବେସାହାରା ଲୋକ ରହିଛନ୍ ସେମାନଙ୍କୁ କମ୍ବଲ ବାଣ୍ଟିକି ଯାଉଛନ୍।
ठंडा बहुत गिर गया है, इसलिए हम लोग कंबल बांटने का आज निकले हैं। 150 पीस टोटल कंबल लाए। जो जो रोड का बगल में सोया हुआ उसको हम लोग चादर ओढ़ा रहे हैं। उसको पता भी नहीं चल रहा है कि मुझे ओढ़ाया कोई। जब सुबह उठ के वो देखेंगे तब उसको मालूम चलेगा कि कोई ओढ़ाया।
ଇହାଦେ ଜାଡ଼ର ଦିନେ ଆଉ ଜାଡ଼ଟା ଇହାଦେ ବହୁତ ବଢ଼ିଛେ ଭିଲ୍। ଏନ୍ତାଥି ଯେନ୍ମାନେ ଘର ଭିତରେ ରହୁଛନ୍ ସେମାନେ ଭିଲ୍ ଶୀତେ ଥୁରଥୁରେଇ ଯାଉଛନ୍। ଗରମ କପଡ଼ା ପିନ୍ଧିକିରି ଘର ଭିତରେ ରହିକିରି ଯେନ୍ ଜାଗାରେ ଜଣେ ଜାଡ଼େ ଥରୁଛେ, ତ ବାହାରେ ପଡ଼ିଥିବାର ସେ ଯେନ୍ ଦୁକାନ ବାରଣ୍ଡା ରାସ୍ତା ତରାମାନଙ୍କୁ ସେମାନଙ୍କର କଥା ତ ଯେ କେହି ବି ଭାବି ପାରୁଥିବେ।
बस उनकी ज़रूरतें, हमें उनकी ज़रूरत पूरा करना है। केवल अपना तो नहीं देखना। हम तो अपने घर में आराम से सोते हैं, वो भी तो उनको भी ज़रूरत है ना, उनको भी उनकी ज़रूरत भी पूरी करनी है। मानवता की सेवा होनी चाहिए।
ରାଉରକେଲାର 4-5 ଜଣ ସ୍ୱେଚ୍ଛାସେବୀ ମିଶିକିରି ଏମାନଙ୍କୁ କମ୍ବଲ ବାଣ୍ଟୁଛନ୍। ରାତଧିଆ ଏମାନେ ବାହାରିଥିସନ୍, ବାହାରିକିରି ଇ ରାସ୍ତା ତରା ମାନକେ, ଦୁକାନ ବାରଣ୍ଡା ମାନକେ, ଷ୍ଟେସନର ସାଇଡ଼୍ରେ ଏନ୍ତା ଜାଗା ମାନକେ ଏମାନେ ବୁଲିକିନା ଦେଖିଥିସନ୍। ଯାହାର ଦିହେ କମ୍ବଲ ନାଇଁ ଥାଏ କି କେନ୍ସି ଗରମ କପଡ଼ା ନାଇଁ ଥାଏ, ଯାହାକି ଦରକାର ରହିଥିସି, ସେମାନଙ୍କୁ ଏମାନେ ଇ କମ୍ବଲ ବାଣ୍ଟି ବାଣ୍ଟି ଯାଇଥିସନ୍। ସମସ୍ତଙ୍କର ଦିହେ ଗୁଟେ ଗୁଟେ କମ୍ବଲ ଘୋଡ଼େଇ ଦେଇଥିସନ୍। ଏନ୍ତା ଭଲ୍ କାମ ଏମାନେ ଗଲା 8 ବଛର ହେଲାନ କରି ଆସୁଛନ୍। ଇଆଡ଼ୁ ଏମାନଙ୍କୁ ନିଜକୁ ବହୁତ ଖୁସି ମିଲୁଥିବାର କହିଛନ୍। ଜଣକୁ ସହଯୋଗ କରିକିନା, ଜଣଙ୍କର ଭଲ୍ ଚାହିଁକିନା ନିଜର ଭିତରେ ବହୁତ ଖୁସି ଆସିଥିସି, ସେ କଥା ଏମାନେ କହିଛନ୍।
दिल को शांति मिल रहा, खुशी लगता है किसी को चादर ओढ़ा के।
ଏମାନେ ଗଲା 8 ବଛର ହେଲାନ ଏନ୍ତା କାମ କରି ଆସୁଛନ୍, ଯେନ୍ ଆଡ଼ୁ କି ଇ ଯେ ନିରାଶ୍ରୟ ଲୋକ ରହିଛନ୍ ଏମାନଙ୍କୁ ବି କିଛିଟା ଲାଭ ମିଲୁଛେ, ଏମାନେ କିଛିଟା ଉପକୃତ ହେଇପାରୁଛନ୍। ଜାଡ଼ର ଦିନରେ କମ୍ବଲ ଖଣେ ଖଣେ ପାଇକିନା ଏମାନେ ବି ଇ ଯେନ୍ ଥଣ୍ଡାରୁ ନିଜକୁ ରକ୍ଷା କରିପାରୁଛନ୍। ତ ଏଇ ସ୍ୱେଚ୍ଛାସେବୀମାନଙ୍କର ଏନ୍ତା କାମକେ ପ୍ରଶଂସା କରାଯାଇଛେ ବିଲ୍। ତ ଏଇଟା ଥିଲା ଆଜିର ଭିଡ଼ିଓନେ। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜନାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।